ସେ ସମୟର କଥା। ବିଜୁ ବାବୁ ମୋତେ କହିଲେ ଯେ ଅଶୋକ ବାବୁଙ୍କୁ ଟିକେ ବୁଝେଇ ଦିଅ, ମୁଁ ତାଙ୍କୁ ମନ୍ତ୍ରୀ କରିବାକୁ ଚାହୁଁଛି, ସେ କାହିଁ ମନା କରୁଛନ୍ତି। ଆଉ ଟିକେ ଖଲିକୋଟ ରାଣୀଙ୍କୁ ମଧ୍ୟ ବୁଝେଇ ଦିଅ, ସିଏ ବି ମନା କରୁଛନ୍ତି। ମୁଁ ଯାଇଥିଲି, ମୋତେ ବବି କହୁଛନ୍ତି ମୋ ବିଷୟରେ କହିବେ ନାହିଁ। ଏହା ସତ୍ୟ ଅଟେ। ଅଶୋକ ବାବୁଙ୍କର ଯୋଉ ଚରିତ୍ର, ତମର ବବି ସେଇ ଚରିତ୍ର। ସିଏ ସେତେବେଳେ ତମ ବାପାଙ୍କ ସହିତ ଥିଲେ, ତମ ଏବେ ତାଙ୍କ ପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖରେ ଅଛ ଏବଂ ଠିକ ସେଇଭଳି କାମ କରୁଛ ଉତ୍ସାହର ସହିତ। ତାଙ୍କୁ ଯେତେବେଳେ ମୁଁ କହିଲି, ସେ କହିଲେ ମନ୍ତ୍ରୀ ପଦ ମୋ ଆଗରେ ବଡ଼ କଥା ନୁହେଁ, ମୋ ଆଗରେ ବଡ଼ କଥା ହେଲା ଦଳ, ପାର୍ଟି ଏବଂ ଲୋକ। ତମେ ଠିକ ସେଇଭଳି ସମସ୍ତ ଶୃଙ୍ଖଳାର ସହିତ କର୍ମୀ ଭାଇମାନଙ୍କୁ ସାଥିରେ ନେଇ ଯେଉଁଭଳି କାର୍ଯ୍ୟମାନ କରୁଛ, ମୁଁ ଆଜି ଘୋଷଣା କରିବାକୁ ଚାହେଁ, ଭବିଷ୍ୟତରେ ତମେ ହିଁ ହେବ ଏକ ଅଦ୍ୱିତୀୟ ନେତା ଯୁବ ମାନସର। ବଡ଼ କଥା ନୁହେଁ କିଏ ନେତାଟିଏ ହେଲା ବା ନହେଲା, ଯିଏ ଲୋକଙ୍କ ପାଇଁ କାମ କରେ, ଯୋଉଟା ବିଜୁବାବୁ ପସନ୍ଦ କରୁଥିଲେ, ସେଇ ଆଦର୍ଶ ଜୀବନ ଦର୍ଶନକୁ ନେଇକରି ତମେ କାର୍ଯ୍ୟ ଥିବାରୁ ତମେ ମନା କରୁଛ। ମୋ ଆତ୍ମା ନୁହେଁ, ବିଜୁବାବୁଙ୍କ ଆତ୍ମା କହୁଛି ତୁ କହ। ଏତେ କଥା ଅଛି କହିବାର ନାହିଁ, ଆଉ ସଂକ୍ଷେପରେ ପ୍ରସନ୍ନ ପାଟଶାଣୀ ଏତିକି କହିବାକୁ ଚାହେଁ ଯେ ଗୋଟାଏ ଲୋକ ଏମିତି ଏକ ଦଳ ତାଙ୍କ ନାମରେ ଗଢା ହେଇଥିଲା, ଏକ ଜାତୀୟ ଦଳ, ଆଞ୍ଚଳିକ ଦଳ, ବର୍ତ୍ତମାନ ଜାତୀୟ ଦଳ ନୁହେଁ ଆନ୍ତର୍ଜାତିକ ଦଳରେ ନବୀନ ପଟ୍ଟନାୟକ ତାହା ପ୍ରମାଣ କରିକି ଦେଖେଇଦେଲେ। ଆରେ ମୁଁ ନମ୍ବର 1 ହେଲେ କଣ ହବ ଭାରତ ବର୍ଷରେ? ଭାରତ ବର୍ଷରେ ଯେପର୍ଯ୍ୟନ୍ତ ମୋର ମାଟି ମା ଓଡ଼ିଶାକୁ ମୁଁ ବିଶ୍ୱରେ ନମ୍ବର 1 ନ କରିଛି, ସେ ପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ। ଯୋଉ କଥା କହିଲେ ସିଏ, ଦିନ ରାତି ବିଶ୍ରାମ। ବବି ବାବୁ ଯୋଉ କଥା ଏନେ କହିଲ ବବି, ଦିନ ରାତି ବିଶ୍ରାମ ନାହିଁ ଗୋଟାଏ ଲୋକର, ଏପର୍ଯ୍ୟନ୍ତ କାମ କରୁଛି ଆମମାନଙ୍କ ପାଇଁ, ମାଟି ମା ପାଇଁ। ଦ୍ୱିତୀୟ କଥା ହେଲା, ମତେ କେହି ଟିକେ ସଂକ୍ଷେପରେ କହିପାରିବ ଯେ ସାରା ବିଶ୍ୱରେ କରୋନା, ସାରା ବିଶ୍ୱରେ କରୋନାରେ ରାଷ୍ଟ୍ରମାନଙ୍କରେ ମୃତ୍ୟୁର ସଂଖ୍ୟା ଯାହା, ଓଡ଼ିଶାରେ କାହିଁକି ସବୁଠୁ କମ ମୃତ୍ୟୁ ହେଇଛି? ତାହା ଯଦି ତମେ ଭାବିବ, ଜଗନ୍ନାଥଙ୍କ ଯୋଗୁଁ ହେଇଛି। ସେଇ ଜଗନ୍ନାଥ କାହାକୁ ଆଶୀର୍ବାଦ କରିଛନ୍ତି? ନବୀନ ପଟ୍ଟନାୟକକୁ। ସେ ଜଣା ରଣନୀତି ଅପେକ୍ଷା ରଣ କୌଶଳ ଜାଣିଥିବା ଗୋଟାଏ ଲୋକ, ସେ ହେଲା ନବୀନ ପଟ୍ଟନାୟକ, ଯିଏ ଏପର୍ଯ୍ୟନ୍ତ ଆମକୁ ଓଡ଼ିଶାକୁ ସେବା ଦଉଛନ୍ତି, ଲୋକଙ୍କ ସେବା। ଏବଂ ଆପଣମାନଙ୍କୁ ବହୁତ କଥା କହିବାର ଅଛି ଶ୍ରୁତିରେ, ଏଇଠି ଶେଷ କରିଦଉଛି ଗୋଟିଏ କଥା କହି। ମାଟା ପହଞ୍ଚିଲା ବିଜୁ ବାବୁଙ୍କ ପାଖରେ, ସ୍ୱାସ୍ଥ୍ୟ ନାହିଁ, ଦୁବଲା ପତଳା ମାଟି କାନ୍ଦୁଛି। କାହିଁ କାନ୍ଦୁଛୁ? ନା ମୋ ପୁଅ ମତେ ବାଡ଼ଉଛି। କେ ଅଛରେ? କୋଉ ପୁଅ ତାକୁ ବାଡ଼େଇଲା? ଭିଡ଼ି ଆଣ ତାକୁ। ପୁଅକୁ ଅଣାଗଲା, ବିଜୁ ବାବୁଙ୍କ ପାଖରେ ଠିଆ କରାଗଲା। ସେ ପଚାରିଲେ, ହଇରେ କିଏ ଅଛରେ? ଗୋଟେ ବୋଝ ସେଠି ଥିଲା, ସେ ବୋଝଟା ଆଣିଲୁ, ଏ ମାକୁ ସେ ବୋଝରେ ବସା। ସେ ବସେଇଲା ପୁଅ। ନା ତାକୁ ତୁ ଏମିତି ମୁଣ୍ଡ ଉପରେ ସେ ବୋଝକୁ ଲଦି ଦିଏ। ମଥା ଉପରେ, ମଥା ଉପରେ ସେଇ ମା ଯିଏ ତତେ ଜନ୍ମ କରିଛି ତାକୁ ତୁ ମୁଣ୍ଡା। ପୁଅଟି 10 ମିନିଟ ମୁଣ୍ଡେଇ ପାରିଲା ନାହିଁ, ଥରିଲା। ଆରେ ମା ପଡ଼ିଯିବ ରେ, କାଢ। ତାକୁ କାଢି ତଳେ ରଖାଗଲା। ସେତେବେଳେ ବିଜୁବାବୁ କହିଲେ, ଆରେ ମୂର୍ଖ ପୁତ୍ର, ମାଟାକୁ 10 ମିନିଟ ମୁଣ୍ଡରେ ରଖିପାରିଲୁନି, ମୁଣ୍ଡେଇ ପାରିଲୁ ନାହିଁ, ଯୋଉ ମା ତତେ 10 ମାସ ଗର୍ଭରେ ରଖି ଜନ୍ମ ଦେଇଥିଲା ରେ ମୂର୍ଖ ପୁତ୍ର, ସେ ମାକୁ ତୁ ମଦ ପିଇ ବାଡ଼ଉଛୁ, ତାହା ହେଇପାରିବ ନାହିଁ। ଏ ଯୋଉ ଗୋଟିଏ ଗୋଟିଏ କଥା କାହାଣୀ ଦେଖିଛି, କାହାଣୀ ନୁହେଁ, ସତ୍ୟ ଘଟଣା ଗୁଡ଼ିକ। ଏବଂ ପ୍ରସନ୍ନ ପାଟଶାଣୀ ସେଇ କବିତା ଲେଖିଥିଲା ସତ୍ୟ ଉପରେ। ସତ୍ୟର ବଳ ହଉଛି 100ଟା ହାତୀର ବଳ ସହିତ ସମାନ। ଗୋଟାଏ ମିଥ୍ୟାର ବଳ ହଉଛି 1000ଟା ଗଧର ବଳ ସହିତ ସମାନ। ତୁ ହାତୀ ହବୁ ନା ଗଧ ହବୁ? ଯଦି ହାତୀ ହବୁ, 20 କିଲୋମିଟର ରେଡିୟସରେ ବ୍ୟାସରେ ପୃଥିବୀର 60 କିଲୋମିଟର ବ୍ୟାସରେ ପୃଥିବୀର କୋଉ ଜାତିର 3ଟା ୱାର୍ଲଡ ହେରିଟେଜ ନାହିଁ। ତାହା ହେଲା କୋଣାର୍କ, ତାହା ହେଲା ଶ୍ରୀମନ୍ଦିର, ତାହା ହେଲା ଲିଙ୍ଗରାଜ ମନ୍ଦିର। ଏଇ ତିନୋଟି ମନ୍ଦିରକୁ ଆପଣ ଦେଖନ୍ତୁ। ବିଜୁ ପଟ୍ଟନାୟକ ସେତେବେଳେ କଣ କରିଥିଲେ ନା ଶ୍ରୀମନ୍ଦିର ଗର୍ଭ ଗୃହକୁ, ଆଜି ମୁସ୍ତାଫିଜ ମରିଗଲାଣି, ମନ୍ତ୍ରୀ ଥିଲା ମୋ ସାଥିରେ, ମତେ କହିଲା, ବାବା, ଆମ କଥା ଶୁଣୁନାହାନ୍ତି ବିଜୁ ବାବୁ, ତମେ ଯାଇ କହିଲେ ଶୁଣିବନି। କଣ ନା ବର୍ତ୍ତମାନ ଗର୍ଭଗୃହ ନଷ୍ଟ ହେଇଗଲାଣି ଶ୍ରୀମନ୍ଦିର। ଗୋଟେ ମୁସଲମାନ ଲୋକ ବେଦନାର ସହିତ ଯେତେବେଳେ ମତେ କହିଲା, ମୁଁ ବିଜୁ ବାବୁ କହିଲି, ଆଜ୍ଞା, ଟଙ୍କା ପାଇଁ କଣ ଏ ଗର୍ଭଗୃହଟା ହେଇପାରୁନାହିଁ? କୋଉଠୁ ପଇସା ଆସିବ? ମୁଁ କହିଲି, ଆଜ୍ଞା, ବୋରୋବୁଦୁର ଟେମ୍ପୁଲ ଇଣ୍ଡୋନେସିଆର ଆପଣ ଦେଖିଛନ୍ତି, ତାର ଏଡ଼େ ବଡ ଗର୍ଭଗୃହ ନଷ୍ଟ ହେଇଥିଲା, ୟୁଏନ ରୁ ଟଙ୍କା ଆଣି କରିଦେଲେ, ଆପଣ ସାରେ ଲେଖିଦେଲେ ହେଇଯିବ। ନା ହଉ, ତମେ ମନ୍ତ୍ରୀ ଅଛ, ତୁରନ୍ତ ଡିଓ ଲେଖ, ଆମେ ଆଗାମୀ କାଲି କରିବା। ତାହା ହିଁ ହେଲା। ପୁରୀରେ ଯୋଉ ଜଗନ୍ନାଥ ଅନେଇଛନ୍ତି ଚକା ଡୋଳା, ଯାର ଗର୍ଭଗୃହକୁ ବିଜୁବାବୁ ୟୁଏନ ଆଣି ଟଙ୍କା ଆଣି କରିଦେଇଥିଲା, ତାର ପୁତ୍ର ଆଜି ତିନି ତିନିଟା ସେଇ ରେଡିୟସରେ ବସିଥିବା ବ୍ୟାସରେ ଥିବା ଏଇ ତିନୋଟି କାର୍ଯ୍ୟକୁ, କୀର୍ତ୍ତିକୁ ଆଜି ରିନୋଭେସନ କରେଇକିରି ନୂଆ କଥା ଦେଖେଇଛନ୍ତି ବିଶ୍ୱକୁ। ପୁରାଣ ପରମ୍ପରାକୁ ରକ୍ଷା କରିବା ପାଇଁ ଯୋଉ ନବୀନ ପଟ୍ଟନାୟକ ଆଜି ଏଇ ତିନି ତିନିଟା କୀର୍ତ୍ତି କରିଛନ୍ତି ଧର୍ମ ନାଁରେ, ଧର୍ମ ମରମକୁ ଧର, କ୍ୟାଚ୍ your inner feeling, ତାହା ବିଜୁ ବାବୁଠୁ ଶିଖିଛନ୍ତି ନବୀନ ପଟ୍ଟନାୟକ, ଯାହା ଫଳରେ ଆଜି ନବୀନ ବାବୁ ଏତେ ଦିନ ଧରି ଶାସନ କରୁଛନ୍ତି, ଆହୁରି କରିବେ। ମନେ ରଖିଥାଅ, ଯଦି ନବୀନ ବାବୁ ଅଛନ୍ତି, ତାଙ୍କ ପଛରେ ଏଇ ଯୋଉ ଯୁବ ମାନସ କେତୋଟି ଲଢେଇ କରୁଛ, ତମକୁ ତମ କଥା କହିଲେ ତମେ ଚିଡୁଛ, ତମ ନାଁ ଆଉ ନଉନାହିଁ,